ନମସ୍କାର, ଜୟ ଜଗନ୍ନାଥ। ମୁଁ ମନ୍ଦାକିନୀ ପୁଣି ଗୋଟିଏ ନୂଆ ଗପ ସହିତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ କିଛି କଥା କିଛି ଗପକୁ। ଆଜି ଆମେ ଗୋଟେ ଭିନ୍ନ ସ୍ୱାଦର ଗପଟିଏ ଶୁଣିବା। ଗପର ନାଁ ହେଉଛି ବିଷ। ଚାଲନ୍ତୁ ତାହେଲେ ଆଜିର ଗପଟି ଶୁଣିନେବା। ଖୁବ୍ ଧୁମଧାମରେ ମିତାର ବାହାଘର ସରିଲା। ବହୁତ ସାରା ଆଶା ଆଉ ସ୍ୱପ୍ନ ନେଇ ସେ ଶାଶୁ ଘରକୁ ଗଲା। ନୂଆ ନୂଆ ତ ସବୁ କିଛି ପୁରା ଠିକ୍ଠାକ୍ ଚାଲିଥିଲା, ହେଲେ ଧୀରେ ଧୀରେ ଶାଶୁ ବୋହୂଙ୍କ ଭିତରେ ଜମାରୁ ବି ପଡ଼ିଲାନି। ମିତାର ଶାଶୁ ଥିଲେ ପୁରୁଣା କାଳିଆ ଚିନ୍ତାଧାରାର, ଆଉ ମିତା ଥିଲା ଆଧୁନିକ ଯୁଗର ଝିଅ। ପ୍ରତି କଥାରେ ତାଙ୍କ ଦୁଇ ଜଣଙ୍କ ଭିତରେ ଯୁକ୍ତି ତର୍କ ଆଉ ଝଗଡ଼ା ଲାଗି ରହିଲା। ଦିନ ପରେ ଦିନ, ମାସ ପରେ ମାସ, ଏମିତିକି ବର୍ଷଟେ ବିତିଗଲା, ହେଲେ ଶାଶୁ ବୋହୂର ସମ୍ପର୍କରେ ଜମାରୁ ବି ସୁଧାର ଆସିଲାନି। ନା ଶାଶୁ ତାଙ୍କ ପ୍ରକୃତି ବଦଳାଇଲେ, ନା ମିତା ତାଙ୍କୁ ପ୍ରତ୍ୟେକ କଥାରେ ଜବାବ ଦେବା ଛାଡ଼ିଲା। ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲା। ମିତା ମନରେ ତା ଶାଶୁଙ୍କ ପ୍ରତି ବହୁତ ଘୃଣାଭାବ ଆସିଯାଇଥିଲା। ମିତା ପାଇଁ ତ ପରିସ୍ଥିତି ସେତେବେଳେ ଅସହ୍ୟ ହେଇଯାଉଥିଲା, ଯେତେବେଳେ ବାହାର ଲୋକଙ୍କ ଆଗରେ ତାକୁ ଜବରଦସ୍ତି ତା ଶାଶୁଙ୍କୁ ସମ୍ମାନ ଦେବାକୁ ପଡ଼ୁଥିଲା। ମିତା ଖାଲି ଦିନ ରାତି ଭାବୁଥିଲା କେମିତି ତା ଶାଶୁଙ୍କଠୁ ସେ ଛୁଟକାରା ପାଇବ ବୋଲି। ଥରେ ଶାଶୁ ବୋହୂଙ୍କ ଭିତରେ ପ୍ରବଳ ଝଗଡ଼ା ହେଲା। ମିତା ଚାହୁଁଥିଲା ଯେ ତା ସ୍ୱାମୀ ତାକୁ ସପୋର୍ଟ କରନ୍ତୁ ବୋଲି, ହେଲେ ମିତାର ସ୍ୱାମୀ ତାଙ୍କ ମାଆଙ୍କର ପକ୍ଷ ନେଲେ। ଏଇ କଥାରେ ରାଗି ଯାଇକି ମିତା କାନ୍ଦି କାନ୍ଦି ତା ବାପା ଘରକୁ ପଳେଇଲା। ମିତାର ବାପା ଜଣେ ଆୟୁର୍ବେଦିକ ଡାକ୍ତର ଥିଲେ। ମିତା କାନ୍ଦି କାନ୍ଦି ତା ବାପାଙ୍କ ଆଗରେ ତା ଦୁଃଖ କଥା ସବୁ କହିଲା ଆଉ ତା ବାପାଙ୍କୁ କହିଲା, ବାପା, ତମେ ଆଜି ମୋତେ କିଛି ବିଷ ଔଷଧ ଦିଅ। ଏ ବିଷ ଔଷଧକୁ ନେଇ ମୁଁ ମୋ ଶାଶୁଙ୍କ ଖାଇବାରେ ମିଶେଇକି ତାଙ୍କୁ ଖୁଏଇଦେବି, ଏକା ଥରକେ ସେ ମରିବେ, ମୋର ସବୁ ଚିନ୍ତା ଯିବ। ଏକଥା ଶୁଣି ମିତାର ବାପା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଝିଅ, ତୁ କ'ଣ କହୁଛୁ ବୁଝିପାରୁଛୁ ତ? ଏମିତି କଲେ ପୋଲିସ ତୋତେ ସିଧା ନେଇକି ଜେଲରେ ପସେଇଦେବ, ଆଉ ତୋ ସାଙ୍ଗରେ ମୋତେ ବି ନେଇକି ଜେଲରେ ପୂରେଇଦେବ, କାହିଁକିନା ତୁ ବିଷ ମୋଠୁ ନେଇଛୁ ବୋଲି। ମିତା କିନ୍ତୁ କିଛି ବି ଶୁଣିବାକୁ ପ୍ରସ୍ତୁତ ନଥିଲା। ତାର ସେଇ ଗୋଟିଏ ଜିଦି ଯେ ବାପାଙ୍କଠୁ ସେ ଆଜି ବିଷ ଔଷଧ ନେଇକି ଯିବ ଆଉ ତା ଶାଶୁଙ୍କ ଖାଇବାରେ ମିଶେଇକି ତାଙ୍କୁ ଖାଇବାକୁ ଦେବ, ନହେଲେ ସେ ଆଉ ଶାଶୁ ଘରକୁ ଫେରିବନି। ମିତାର ଜିଦି ଦେଖି ତା ବାପା ଖୁବ୍ ଚିନ୍ତାରେ ପଡ଼ିଗଲେ। କିଛି ସମୟ ଚିନ୍ତା କଲା ପରେ ସେ ତାଙ୍କ ଝିଅକୁ କହିଲେ, ଠିକ୍ ଅଛି ଝିଅ, ତୁ ଯାହା ଚାହୁଁଛୁ ସେଇଆ କରିବା, ହେଲେ ତୋତେ ଜେଲ୍ ଯିବାର ବି ମୁଁ ଦେଖିପାରିବିନି। ସେଥିପାଇଁ ମୁଁ ତୋତେ ଯେମିତି କହିବି ତୁ ଠିକ୍ ସେମିତି କରିବୁ। ମୋ କଥାରେ ରାଜି ତ? ମିତା ସାଙ୍ଗେ ସାଙ୍ଗେ କହିଲା, ହଁ ବାପା, ତମେ ଯାହା କହିବ ମୁଁ ସବୁ କରିବାକୁ ରାଜି। ଏକଥା ଶୁଣି ମିତାର ବାପା ଘର ଭିତରକୁ ଯାଇ ବିଷ ଔଷଧ ପୁଡ଼ିଆଟେ ଆଣି ମିତା ହାତରେ ଧରେଇଦେଲେ ଆଉ ତାକୁ କହିଲେ, ଏଇ ବିଷ ଔଷଧରୁ ପ୍ରତ୍ୟେକ ଦିନ ଚିମୁଟାଏ ଲେଖାଏଁ ବିଷ ନେଇ ତୋ ଶାଶୁଙ୍କ ଖାଇବାରେ ମିଶେଇ ଦେବୁ। କମ୍ ମାତ୍ରାରେ ବିଷ ଦେଲେ ତାଙ୍କର ହଠାତ୍ ମୃତ୍ୟୁ ହେବନି, ବରଂ ଧୀରେ ଧୀରେ ତାଙ୍କ ଶରୀର ପୁରା ଦୁର୍ବଳ ହେଇଯିବ ଆଉ 6 ମାସ ବେଳକୁ ତାଙ୍କର ମୃତ୍ୟୁ ହେଇଯିବ। ସବୁ ଲୋକଙ୍କୁ ଲାଗିବ ଯେ ତାଙ୍କର ସ୍ୱାଭାବିକ ମୃତ୍ୟୁ ହେଇଗଲା ପରି। ହେଲେ ସାବଧାନ, ଏଇ ସମୟ ଭିତରେ ତୁ ଯେମିତି ଜଗି ରଖିକି ଚଳିବୁ, ତୋ ସ୍ୱାମୀ କି କାହାକୁ ବି ତୋ ଉପରେ ଯେମିତି ସନ୍ଦେହ ନ ହୁଏ, ନହେଲେ ଆମେ ବାପ ଝିଅ ଜେଲରେ ଯାଇକି ସଢ଼ିବା। ସେଥିପାଇଁ ମୁଁ ତୋତେ ଯାହା କହୁଛି ତୁ ଠିକ୍ ସେଇଆ କରିବୁ। ଆଜିଠୁ ତୋର ବ୍ୟବହାର ତୁ ପୁରା ପରିବର୍ତ୍ତନ କରିଦେବୁ। ତୋ ଶାଶୁ ତୋତେ ଯେତେ ଗାଳି ଦେଲେ କି କଥା ଶୁଣେଇଲେ ବି ତୁ ପୁରା ଚୁପ୍ ରହିବୁ, ଜମାରୁ ବି ତାଙ୍କୁ ଜବାବ ଦେବୁନି, ମନ ଧ୍ୟାନ ଦେଇ ତାଙ୍କର ସେବା କରିବୁ। ଏତିକି କରିପାରିବୁ ତ? ଏକଥା ଶୁଣି ମିତା ମନେ ମନେ କହିଲା, 6 ମାସର କଥା ତ, ଠିକ୍ ଅଛି, ଏତିକି ଦିନ ମୁଁ ସହିଯିବି। ଏହାପରେ ସେ ନିଜ ବାପାଙ୍କୁ କହିଲା, ହଁ ବାପା, ତମେ ଯେମିତି କହୁଛ ମୁଁ ଠିକ୍ ସେମିତି କରିବି। ଏଇଆ କହି ସେ ବିଷ ଔଷଧକୁ ନେଇ ନିଜ ଶାଶୁ ଘରକୁ ଗଲା। ଶାଶୁ ଘରକୁ ଗଲା ଦିନଠୁ ମିତା ତା କାମରେ ଲାଗି ପଡ଼ିଲା। ପ୍ରତ୍ୟେକ ଦିନ ଚିମୁଟାଏ ଲେଖା ବିଷ ନେଇ ତା ଶାଶୁଙ୍କ ଖାଇବାରେ ମିଶାଇ ଦେଲା ଆଉ ନିଜ ବ୍ୟବହାରରେ ବି ପୁରା ପରିବର୍ତ୍ତନ ଆଣିଦେଲା। ଏବେ ଯେବେ ବି ତା ଶାଶୁ ତାକୁ ଗାଳି ଦିଅନ୍ତି କି କଥା ଶୁଣାଉଥିଲେ, ମିତା ପୁରା ଚୁପ୍ ରହିଯାଏ, କୌଣସି ଜବାବ ଦିଏନି। ତା ମନ ଭିତର ରାଗକୁ ମନରେ ଚାପି ରଖି ଉପରକୁ ହସିଦିଏ। ଦିନ ରାତି ମନ ଧ୍ୟାନ ଦେଇ ସେ ତା ଶାଶୁଙ୍କର ସେବା କରିବାରେ ଲାଗିଲା। ତା ଶାଶୁଙ୍କୁ ପଚାରିକି ତାଙ୍କ ମନ ପସନ୍ଦର ଖାଇବା ବନେଇଲା ଆଉ ତା ଶାଶୁଙ୍କର କଥା ହିସାବରେ ହିଁ ଚାଲିଲା। ଏମିତି କିଛି ସପ୍ତାହ ପରେ ତା ଶାଶୁଙ୍କ ସ୍ୱଭାବରେ ବି କିଛି ପରିବର୍ତ୍ତନ ଆସିଲା।
ସେ ଦେଖିଲେ ଯେ ମୁଁ ଯେତେ ଗାଳି କଲେ କି କଥା ଶୁଣେଇଲେ ବି କାହିଁ ମିତା ଆଉ ଆଗ ଭଳିଆ ମୋତେ ରାଗୁନି କି ଜବାବ ବି ଦେଉନି, ବରଂ ମୋର ଦିନ ରାତି ସେବା କରୁଛି। ଏସବୁ ଦେଖି ତା ଶାଶୁ ବି ତାକୁ ଆଉ ଆଗ ଭଳିଆ ଗାଳି ଦେଲେନି କି କଥା ଶୁଣେଇଲେନି, ବରଂ ତାକୁ ଆଶୀର୍ବାଦ ଦେଲେ। ଏମିତି କିଛି ମାସ ବିତିଗଲା। ପ୍ରତ୍ୟେକ ଦିନ ମିତା ଶାଶୁଙ୍କ ଖାଇବାରେ ସେମିତି ଚିମୁଟାଏ ବିଷ ମିଶାଇ ଚାଲିଥାଏ ଆଉ ଶାଶୁଙ୍କର ମନ ଧ୍ୟାନ ଦେଇ ସେବା ବି କରୁଥାଏ। ଏଇ ଭିତରେ ତାଙ୍କ ଘରର ପରିବେଶ ବି ପୁରା ବଦଳି ଯାଇଥିଲା। ଯେଉଁ ଘରେ ପ୍ରତ୍ୟେକ ଦିନ କଳି ଝଗଡ଼ା ଲାଗିଥିଲା, ସେଇ ଘରେ ଏବେ ପୁରା ଶାନ୍ତିର ବାତାବରଣ ହେଇଯାଇଥିଲା। ଯେଉଁ ଶାଶୁ ସବୁବେଳେ ମିତାକୁ ଗାଳି କରୁଥିଲେ ଆଉ ନିନ୍ଦା କରୁଥିଲେ, ସେ ଏବେ ବୁଲି ବୁଲି ସାଇ ପଡ଼ିଶା ସମସ୍ତଙ୍କ ଆଗରେ ନିଜ ବୋହୂର ପ୍ରଶଂସା କରିବାକୁ ଲାଗିଲେ। ମିତାକୁ ନ ଧରିଲେ ସେ ଖାଇବାକୁ ବସୁନଥିଲେ କି ତା ସାଙ୍ଗରେ ନ ଗପିଲେ ତାଙ୍କୁ ନିଦ ଆସୁନଥିଲା। ଏଇ ଭିତରେ 6 ମାସ ପୂରିବାକୁ ଆଉ କିଛି ଦିନ ବାକି ଥିଲା। ମିତା ଦେଖିଲା ଯେ ତା ଶାଶୁ ପୁରା ବଦଳି ଯାଇଛନ୍ତି ଆଉ ତାକୁ ନିଜ ଝିଅ ଭଳିଆ ଭଲ ପାଉଛନ୍ତି। ମିତା ବି ତା ଶାଶୁଙ୍କୁ ନିଜ ମା ଭଳିଆ ଭଲ ପାଇବାକୁ ଲାଗିଥିଲା। ଯେତେବେଳେ ମିତା ଭାବୁଥିଲା ଯେ ତା ବିଷ ପ୍ରଭାବରେ ଆଉ କିଛି ଦିନ ଭିତରେ ତା ଶାଶୁ ମରିଯିବେ, ଏକଥା ଭାବି ତା ମନ ବହୁତ ଦୁଃଖ ହେଉଥିଲା। ସେ ଖୁବ୍ ଚିନ୍ତାରେ ରହୁଥିଲା। ଦିନେ ଚିନ୍ତାରେ ସେ ପୁଣି ଥରେ ତା ବାପାଙ୍କ ଘରକୁ ଗଲା। ତା ବାପାଙ୍କ ଗୋଡ଼ ଧରି କହିଲା, ବାପା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ତୁମେ ସେ ବିଷର ପ୍ରଭାବ ବନ୍ଦ ହେବା ପାଇଁ ମୋତେ ପୁଣି କିଛି ଔଷଧ ଦିଅ। ମୁଁ ଆଉ ମୋ ଶାଶୁ ମାଆଙ୍କୁ ମାରିବାକୁ ଚାହୁଁନି। ସେ ବହୁତ ଭଲ, ସେ ମୋତେ ନିଜ ଝିଅ ଭଳିଆ ଭଲ ପାଉଛନ୍ତି ଆଉ ମୁଁ ବି ତାଙ୍କୁ ମୋ ମା ଭଳିଆ ଭଲ ପାଉଛି। ତମେ ମୋତେ କିଛି ଔଷଧ ଦିଅ ବାପା। ଏକଥା ଶୁଣି ମିତାର ବାପା ଖୁବ୍ ଜୋରେ ହସିଲେ ଆଉ କହିଲେ, ବିଷ? କି ବିଷ? ମୁଁ ତୋତେ କିଛି ବିଷ ଔଷଧ ଦେଇନଥିଲି, ମୁଁ ତ ତୋତେ ହଜମ ହେବା ଔଷଧ ଦେଇଥିଲି। ହଁ ଆଜ୍ଞା, ମିତାର ବାପା ତାକୁ ମିଛ କହିକି ବିଷ ଔଷଧ ବଦଳରେ ହଜମ ହେବା ଔଷଧ ଦେଇକି ତା ଶାଶୁ ଘରକୁ ପଠାଇ ଦେଇଥିଲେ। ସବୁ ବାପା ମାଆମାନଙ୍କୁ ଠିକ୍ ମିତାର ବାପାଙ୍କ ଭଳିଆ ହେବା ଦରକାର ଆଉ ନିଜ ଛୁଆମାନଙ୍କୁ ସଠିକ୍ ରାସ୍ତା ଦେଖାଇବା ଦରକାର। ଶାଶୁ ଆଉ ବୋହୂର ସମ୍ପର୍କ ତ ଖଟା ଆଉ ମିଠାର ସମ୍ପର୍କ। ଖଟା ମିଠା ନଥିଲେ ଜୀବନରେ ସ୍ୱାଦ ରହିବନି। ସବୁ ଶାଶୁ ଆଉ ବୋହୂମାନଙ୍କୁ ଏକଥା ବୁଝିବା ଦରକାର ଯେ ଗୋଟେ ପରିବାର ସୁଖ ଶାନ୍ତିରେ ଚାଲିବାକୁ ହେଲେ ଶାଶୁଙ୍କୁ ବି କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଉ ବୋହୂକୁ ବି କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତାହେଲେ ହିଁ ଗୋଟେ ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଆଜିର ଗପଟି ଆମର ଏଇଠି ସରୁଛି। ଏବେ ଚାଲନ୍ତୁ ଶାଶୁଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟିଏ ଶୁଣିନେବା। ତୁମ ପରି ଶାଶୁ ପାଇ ମାକୁ ପାଇଛି ମୁହିଁ, ବୋହୂ ନୁହେଁ ଝିଅ ଭାବି କୋଳରେ ନିଅ କୋଳେଇ। ତୁମ ପରି ଶାଶୁ ପାଇ ମାକୁ ପାଇଛି ମୁହିଁ। ଆଜି ପାଇଁ ଏଇଠି ରହୁଛି। ଆଶା କରୁଛି ଆମର ଆଜିର ଗପଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଜିର ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ କିଛି କଥା କିଛି ଗପକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏଇଠି ରହିଲି। ନମସ୍କାର, ଧନ୍ୟବାଦ।